ରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ଧାରାବାହିକ ଶ୍ୟାମାକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଏଥିରେ ଶ୍ୟାମାଙ୍କ ଅଭିନୟ ହୃଦୟସ୍ପର୍ଶୀ ଏବଂ ଆପଣଙ୍କର ପ୍ରିୟଭାଜନ ହୋଇପାରିଥିବେ ଶ୍ୟାମା ବୋଲି ଆମେ ଆଶା କରୁଛୁ। ତେବେ ଶ୍ୟାମାଙ୍କ ପ୍ରକୃତ ପରିବାର ଏବଂ ଶ୍ୟାମା କେମିତି ଦେଖାଯାଆନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶ୍ୟାମାଙ୍କ ବିଷୟରେ ସବୁ ଖବର, ଟିକିନିକି ଖବର ଶେଷ ପର୍ଯ୍ୟନ୍ତ ଆପଣମାନେ ପାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଶ୍ୟାମା ଧାରାବାହିକରେ ଶ୍ୟାମା କ୍ୟାରେକ୍ଟର ନିଭାଉଥିବା ତିଆସା ରୟଙ୍କର ଅଭିନୟକୁ ଆପଣମାନେ ଭରପୁର ଏନ୍ଜୟ କରୁଥିବେ। ତେବେ ଶ୍ୟାମା ଏବେ ବିବାହିତ ଏବଂ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୁବର୍ଣ୍ଣ ରୟ। ତେବେ ସୁବର୍ଣ୍ଣ ରୟ ଜଣେ ଆକ୍ଟର ଅଟନ୍ତି ଏବଂ ବଙ୍ଗାଳୀ ସିରିଏଲ ଜଗତର ଜଣେ ନାମୀ ଦାମୀ ଆକ୍ଟର ଅଟନ୍ତି ସୁବର୍ଣ୍ଣ। ହଁ, ଶ୍ୟାମା ମଧ୍ୟ ସେଇ ଧାରାବାହିକରେ ଅଭିନୟ କରୁଥିବାରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଏବଂ ଶେଷରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ସୁବର୍ଣ୍ଣ ଏବଂ ଶ୍ୟାମା ଜି ବଙ୍ଗଳା ଧାରାବାହିକ ଜଗତରେ ଜଣେ ଜଣାଶୁଣା ନାଁ ଏବଂ ଦୁଇ ଜଣ ଅଭିନୟ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ଦୁଇ ଜଣଙ୍କ ବିବାହ ବହୁତ ବର୍ଷ ହେଲା ହୋଇଗଲାଣି ଏବଂ ଦୁଇ ଜଣ ଏବେ ନିଜ ପରିବାରକୁ ନେଇ ଖୁସିରେ ଅଛନ୍ତି। ଦୁଇ ଜଣ ବଙ୍ଗାଳୀ ସିରିଏଲ ଜଗତରେ ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀ। ଶ୍ୟାମା ଓରଫ ତିଆସା ରୟ ମଧ୍ୟ ବଙ୍ଗାଳୀ ସିରିଏଲ ଜଗତରେ ଜଣେ ଦକ୍ଷ ଅଭିନେତ୍ରୀ ଅଟନ୍ତି ଏବଂ ତାଙ୍କର ଅଭିନୟ ଲୋକମାନେ ବେଶ ପସନ୍ଦ କରନ୍ତି। ଏବେ ବଙ୍ଗାଳୀର ଡବଲିଂ ହୋଇଥିବା ଓଡ଼ିଆ ସିରିଏଲ ଯାହାକି ଶ୍ୟାମା ରୂପରେ ଦେଖାଯାଉଛି, ତାହା ମଧ୍ୟ ଶ୍ୟାମାଙ୍କର ବଙ୍ଗାଳୀ ଧାରାବାହିକ ଅଟେ ଏବଂ ଶ୍ୟାମା ଏହାକୁ ଓଡ଼ିଆରେ ଡବିଂ କରି ଏହା ରିଲିଜ୍ କରାଯାଇଛି ଜି ସାର୍ଥକରେ ଏବଂ ଲୋକମାନଙ୍କର ବହୁତ ପ୍ରଶଂସନୀୟ ଏବଂ ବହୁତ ଆଦୃତ ମଧ୍ୟ ହୋଇପାରିଛି ଏହି ଧାରାବାହିକଟି। ତେବେ ଶ୍ୟାମା ଧାରାବାହିକରେ ଶ୍ୟାମାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ।